ଏ ସରକାରୀ ବାବୁକୁ ଟିକିଏ ଦେଖନ୍ତୁ। ଏ ବାବୁ କାହାରି କଥାକୁ ଖାତିର ନାହିଁ। କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ତ କେତେବେଳେ ଜନସାଧାରଣଙ୍କୁ। ଏବେ ପୁଣି ବାବୁ ଖୁବ୍ ଚର୍ଚ୍ଚାରେ। ଆଦିବାସୀ ମହିଳା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଦୁର୍ବ୍ୟବହାର କରିବେ ନାହିଁ ବା କ'ଣ ପାଇଁ? ଜିଲ୍ଲା ପ୍ରଶାସନଙ୍କ ପରା ପାଣୁଆ ପୁଅ। ଜିଲ୍ଲା ପ୍ରଶାସନ ଭଲ ବିଡିଓ ବୋଲି ଆୱାର୍ଡ ଦେଇଛନ୍ତି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତରେ ପୂର୍ଣ୍ଣଚନ୍ଦ୍ର ପାତ୍ର ପୁଅ ହଳଧର ପାତ୍ର। ଏବେ ହଳଧରଙ୍କ ପୁଅମାନେ ଦୀର୍ଘ ବର୍ଷ ହେଲାଣି ସେ ଜାଗାରେ ଚାଷ କରି ଚଳି ଆସୁଛନ୍ତି। କିନ୍ତୁ ବାବୁ ଏବେ ପାର୍କ କରିବାକୁ କରୁଛନ୍ତି ଉଦ୍ୟମ। ଜାଗାଟି ପାର୍କ କରିବା ଉପଯୋଗୀ ମଧ୍ୟ ନୁହେଁ, ଯାହା ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ମନା କରୁଛନ୍ତି। ନଦୀ ପାଖରେ ଜାଗା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବର୍ଷା ଆସିଲେ ପାର୍କଟି ସମ୍ପୂର୍ଣ୍ଣ ଧୋଇ ହୋଇଯିବ କହିବା ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତ କାମ କରୁଛନ୍ତି। ଲୋକପ୍ରତିନିଧି କହିବାରୁ ବିଡିଓ ବାବୁ କହୁଛନ୍ତି, ତୁମେ କିଏ? ତୁମେ ଯଦି ବେଶୀ କହିବ ତମକୁ ସରପଞ୍ଚ ପଦରୁ ବହିଷ୍କାର କରିଦେବି। ବାବୁ ବୋଧହୁଏ ଭୁଲି ଯାଉଛନ୍ତି, ସରପଞ୍ଚ ହେଉଛନ୍ତି ଲୋକପ୍ରତିନିଧି। ଲୋକମାନେ ନିର୍ବାଚିତ କରି ଶାସନ ଗାଦିରେ ବସାଇଛନ୍ତି। କିନ୍ତୁ ବାବୁ ତ ରାଜନୀତି କରୁଛନ୍ତି। ଶେଷରେ ନିରାଶ ହୋଇ ଜିଲ୍ଲାପାଳ ପାଖରେ ଅଭିଯୋଗ କରିଛନ୍ତି। ଦେଖିବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ପାଣୁଆ ପୁଅର। ବ୍ୟୁରୋ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ନବ ଜୁଆଙ୍ଗ।
କ'ଣ କହିବେ ସାର୍, ଯେଉଁ ଆପଣଙ୍କ ସରପଞ୍ଚ କଲେକ୍ଟର ଅଫିସକୁ ଯାଇକି ଅଭିଯୋଗ କରିଛନ୍ତି, କାହା ନାଁରେ ଅଭିଯୋଗ କରିଛନ୍ତି, କ'ଣ ପାଇଁ?
ଆମର ଯାଇଥିଲେ ସରପଞ୍ଚ ବାବୁ ବିଡ଼ିଓ ପାଖକୁ, ଆଉ ଜାଗା କ'ଣ ତାଙ୍କର ସେଇଠି ଆମର ପଞ୍ଚାୟତ ସାମ୍ନାରେ କ'ଣ ପାର୍କ ବନେଇବା କଥା, ସେଇଟା ପାଇଁ ଯାଏ ସରପଞ୍ଚ ବାବୁ ଯାଇଥିଲେ ବିଡ଼ିଓ ପାଖକୁ। ବିଡ଼ିଓ ପାଖକୁ ଯାଇଥିଲେ ଯେ ବିଡ଼ିଓ କହିଲେ ସରପଞ୍ଚ ବାବୁକୁ, ତୁମେ କିଏ, ଆଉ ତୁମେ କିଏ କହିଲେ, ମନା କଲେ। ସେଥିପାଇଁ ସବୁ ବିଡ଼ିଓ ବାବୁ ସେମାନେ କିଏ? ଆମେ ଭୋଟ ସେମାନେ କି ଭୋଟ ଆଉ ଧରି ଆଉ ଦେଇକିରି ଜିତେଇଛନ୍ତି। ଏଇ ଆମେ ଆଦିବାସୀ ଲୋକ, ଜନତା ଲୋକ ଭୋଟ ଦେଇକିରି ଆମେ ରାଜା କରୁଛୁ, ସରପଞ୍ଚ ବାବୁକୁ ଜିତେଇଛୁ। ସେମାନେ ବିଡ଼ିଓ ଥାଇକିରି ବସିକିରି ସେମାନେ କିଏ?
କ'ଣ କହିବେ, ଏଇ ଯେଉଁଭଳି ଭାବରେ ଆପଣଙ୍କ ସରପଞ୍ଚକୁ ବ୍ୟବହାର କରୁଛନ୍ତି ବିଡ଼ିଓ ମହାଶୟ, ତ ଆଗାମୀ ଦିନରେ କ'ଣ କରିବେ ଏଇଭଳିଆ ଯଦି ବ୍ୟବହାର କରନ୍ତି?
ଆଗାମୀ ଦିନରେ ଆମେ ବିଡ଼ିଓ ଯଦି ନ ଶୁଣିବେ କଥା, ତାଙ୍କ ବିଡ଼ିଓକୁ ଆମେ ଘେରୁ କରିବୁ, ତାଙ୍କ ବିଡ଼ିଓ ଅଫିସକୁ ଘେରୁ କରିବୁ ତାପରେ।
ଆପଣଙ୍କର ପରିଚୟଟା ଆଜ୍ଞା, ଆପଣଙ୍କ ପରିଚୟଟା?
ଚନ୍ଦ୍ର ଜୁଆଙ୍ଗ।
କ'ଣ ହେଇଛି ଆପଣଙ୍କର ଯେଉଁ ଲୋକପ୍ରତିନିଧି ଅଛନ୍ତି ବିଡ଼ିଓ?
ବିଡ଼ିଓ ଜମା ବୁଝିଲେ ନା ଇଏ ମା ମାନଙ୍କର କଥା। ଆପଣ କିଏ? ଆଗରେ ଅଶ୍ୱିନୀ ବାବୁ ଥିଲେ ତ ଭଲ ବିଡ଼ିଓ ଥିଲେ। ଏଇ ବିଡ଼ିଓ କିଏ ଟାଉଟର ଦଲାର କାମ କରୁଛି କି? କଲେକ୍ଟର ପାଖକୁ ଗନୁ ବେଳକୁ କଲେକ୍ଟର ଯେଉଁ ମୁଁ ତୁମ ବ୍ୟବସ୍ଥା ବୁଝିବି। ସରପଞ୍ଚ ବି ଯାଇଥିଲେ ବିଡ଼ିଓ ପାଖକୁ, ବିଡ଼ିଓ ଟୋଟାଲ ବୁଝିଲେ ନାହିଁ। ଲେଖିକିନା ଦେଲେ, ବିଡ଼ିଓ ଟୋଟାଲ ବୁଝିଲେ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ଜେମାମଣି ଜୁଆଙ୍ଗ, ଗୁନାସିକା ଜିପି ସରପଞ୍ଚ।
ଆପଣ କଲେକ୍ଟର ଅଫିସକୁ ଯାଇଥିଲେ, କାହା ନାଁରେ ଅଭିଯୋଗ କଲେ, କ'ଣ ଅଭିଯୋଗ?
ଆମ ବିଡ଼ିଓ ସାର୍ଙ୍କ ନାଁରେ ଅଭିଯୋଗ କରିଥିଲୁ, ଯେଉଁଟାକି ଆମର ଜନସାଧାରଣ ଲୋକ ତାଙ୍କର 170 ବର୍ଷ ହେବ ଚାଷ କରୁଛନ୍ତି। ତାଙ୍କର ଯେହେତୁ ତାଙ୍କ ଜେଜେ ବାପାଙ୍କ ନାଁରେ ଅଛି ଜମିଟା, ପଟ୍ଟା ଜାଗାଟା, ସେଇଠି ତ ଆଉ ଆମର ସରକାର ତରଫରୁ ଆସିଥିବା ପାର୍କଟା, ସେଇ ଜିନିଷଟା ସେମାନେ ପଟ୍ଟା ଜାଗାରେ ତାଙ୍କର ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ଯେଉଁଟାକି ଆମେ କହିଲୁ କି ଆଉ ଆମର ପଞ୍ଚାୟତ ଜାଗା ବହୁତ ଅଛି, ଆମେ ଦେବୁ, ତ ସେଇଠି ବନ୍ଦ କରାଯାଉ ବୋଲି କହିଲୁ। କହିବାରୁ ସେମାନେ ନ ଶୁଣିଲେ, ତେଣୁକରି ଆମେ କଲେକ୍ଟର ଅଫିସକୁ ବିଡ଼ିଓ ବିଡ଼ିଓ କହିଲେ କି ଆଉ ତୁମେ ଲେଖିକି ଗୋଟେ ଦିଅ, ତାପରେ ମୁଁ ଡିସାଇଡ଼ ନେବୁ।
ବିଡ଼ିଓ ପାଖକୁ ଗଲେ କ'ଣ କହିଲେ ବିଡ଼ିଓ?
ଆମେ ଲେଖିକି ଦେଇ ସାରିଲା ପରେ ବିଡ଼ିଓ ସାର୍ କହିଲେ, ଆଉ ତୁମେ ଏଠି ସରପଞ୍ଚ ମେମ୍ବର ମନା କରିବାକୁ କିଏ? ଯଦି ଆପଣମାନେ ମନା କରିବେ ତାହେଲେ ମୁଁ ତୁମକୁ ସସ୍ପେଣ୍ଡ କରିବି ବୋଲି କହିଲେ।
ମୋ ନାଁ ହେଉଛି ଦାଶରଥି ଜୁଆଙ୍ଗ ଆଜ୍ଞା। ମୁଁ ଏଠିକାର ଗ୍ରାମବାସୀ। ଆଉ ସରପଞ୍ଚ, ସଭ୍ୟ, ଆମ ଗ୍ରାମବାସୀ ସମସ୍ତେ ଆମେ ଅଭିଯୋଗ ବି କରିଥିଲୁ ଆଜ୍ଞା, ଏଇ ଜାଗାରେ କାହିଁକି ହେଉଛି ପାର୍କ, କାହିଁକି ହେଇପାରିବ ଏଇଠି? ତାଙ୍କର 100-200 ବର୍ଷ ଏଇ ଜାଗାଟା ଦଖଲ କରି ରହିଛନ୍ତି, ଆସୁଛନ୍ତି, ଜମି ନେଇ ବାଡ଼ି ନେଇ ଏଇଟାରେ ହିଁ ତାଙ୍କର ପରିବାର ପୋଷୁଛନ୍ତି ଆଜ୍ଞା। ତେଣୁକରି ଯେଉଁ ଜବରଦସ୍ତ ଏଇ ଜାଗାରେ ହିଁ ପାର୍କ କରିବା ପାଇଁ ସେମାନେ ଚାହୁଁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଗ୍ରାମବାସୀ ଚାହୁଁଛୁ ଆଜ୍ଞା, ଆଉ ଅନ୍ୟ ଜାଗା ବି ବହୁତ ଜାଗା ଅଛି, ଆମେ ସେଇଠି ଦେଖେଇଛୁ, ଜାଗା ଦେଖାଉଛୁ, ଜାଗା ବି ଦେବୁ ବୋଲି କହୁଛନ୍ତି, ଆମ ସରପଞ୍ଚ ସଭ୍ୟ ବି କହୁଛନ୍ତି ସମସ୍ତେ। ତେଣୁକରି ଆମ ଗ୍ରାମବାସୀ ଲୋକ ବି କହିଛନ୍ତି ସମସ୍ତେ, ଗାଁବାସୀ ଗ୍ରାମବାସୀ ସମସ୍ତେ କହିଛନ୍ତି ଅନ୍ୟ ଜାଗାରେ ଦିଆଯିବ। ଆମର ସ୍କୁଲ ଖେଳ ପଡ଼ିଆ ପାଖ ତା ପାଖରେ ବି ଅଛି, ପଞ୍ଚାୟତ ପାଖରେ ବି ଜାଗା ଅଛି।
ତାପରେ ମନ୍ଦିର ଦେବତା ଜାଗା ହିଁ ଅଛି ଆଜ୍ଞା, ସବୁଠି ଅଛି। ଆମେ ଯାଇକରି ଅଭିଯୋଗ କରିଥିଲୁ ଇଏ ତହସିଲଦାର ପାଖରେ ଆଉ BDO ପାଖରେ, ଆଉ କଲେକ୍ଟର ଅଫିସ୍ ବି ଯାଇଥିଲୁ ଆଜ୍ଞା।